ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ପୌର ପରିଷଦ ଜୋରାବଗାଠାନେ ଶୀତର ଦାଉନୁ ରକ୍ଷା ଲାଗି ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲଖନପୁର କାଉନସିଲର ଗୀତାରାନୀ ପାନଙ୍କର ସମେତ ଏମସିଏଲ୍ ଲଖନପୁରର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗର ପୌରାଧ୍ୟକ୍ଷଙ୍କର ବିରୋଧୀ ଆଗତ ଅନାସ୍ଥା ପ୍ରସ୍ତାବ ସମ୍ପର୍କଥି ପୌର କାର୍ଯ୍ୟାଳୟରେ ବିଜେପିର ସବୁ କାଉନସିଲର ଭୋଟ ଦେଲେ। ଭୋଟ ଦେଇ ସାରିଲା ପରେ ବ୍ରଜରାଜନଗର ପୌରାଧ୍ୟକ୍ଷ ନିଶ୍ଚିତ ଭାବେ ଗାଦିଚ୍ୟୁତ ହେବେ ବୋଲି ବିଜେପି ପ୍ରବକ୍ତା କହିଛନ୍। ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧୀ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗକେ ନେଇକରି ପୌରାଧ୍ୟକ୍ଷ ଦୁର୍ନୀତି ଲିପ୍ତ ଅଛନ୍ ବୋଲିକରି କହିଲେ ବ୍ରଜରାଜନଗର ପୌର ଉପାଧ୍ୟକ୍ଷ ଗୋପାଳ ଚରଣ ସୀତାନୀ। ପୌରାଧ୍ୟକ୍ଷଙ୍କର ପାଖକେ 25 ଲାଖର ଗାଡ଼ି ଆସିଲା କେନୁ ବୋଲି ପ୍ରଶ୍ନ କରି କରି ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସେ କହିଛନ୍। ଝାରସୁଗୁଡ଼ା ଜିଲ୍ଲା ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଅଡିଟୋରିୟମରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ରହିକରି ବୃଦ୍ଧ ବ୍ୟକ୍ତି ଆଉ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ବିଷୟଟି ଅବଗତ କରାଇଛନ୍। ବ୍ରଜରାଜନଗର ଓମ୍ ଶିରିଡ଼ି ସାଇ ଟ୍ରଷ୍ଟ ପକ୍ଷରୁ ଶିରିଡ଼ି ସାଇ ବାବାଙ୍କର 13ତମ ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାବାଙ୍କର କଉଡ଼ି ଯାତ୍ରା ବାହାର କରାଯାଇକରି ସେଜ ଆଳତି ପରେ ଯାତ୍ରା ସମାପନ କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।